ପଛରେ ମୋଟା ଅଙ୍କର ଟଙ୍କା ଡିଲ୍। 24 ଘଣ୍ଟା ପରେ ବି କାହିଁକି ଚୁପ୍ ପୋଲିସ? 351(2), 115(2), 126(2) ଭଳି ସଙ୍ଗୀନ ଦଫା ଲାଗି ବି କାହିଁକି ଛାତି ଫୁଲେଇ ବୋଲୁଛନ୍ତି ବବି? ରାତି ଅଧରେ ଟଙ୍କା ଦେଇକି ଦଫା ଉଠେଇ ଦେଲେ କି ପାଣ୍ଡିଆନ? କାହିଁକି ପାଣ୍ଡିଆନ କୋଟେରୀକୁ ଡରୁଛି ପ୍ରଶାସନ? ନିଜ ଜାଲରେ ପଡୁଛନ୍ତି ନିଜେ। ସରକାରୀ ଜାଲରେ ଏମିତି ଛନ୍ଦି ହେଉଛନ୍ତି ଯେ ବିଜେଡି ନେତାଏ, ଲୋକେ କହୁଛନ୍ତି କଲା କର୍ମର ଫଳ। ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। କ୍ଷମତାରେ ଥିବାବେଳେ ଯେମିତି ଫସାଉଥିଲେ, ଏବେ କାଳେ ସେମିତି ଫସାଉଛନ୍ତି। କଥାଟା ହେଉଛି ବିଜେଡିର ହାଇପ୍ରୋଫାଇଲ ନେତା ବବି ଦାସଙ୍କ ନାଁରେ ମାମଲା ହେବା। କେବଳ ସେତିକି ନୁହେଁ, ଶୁକ୍ରବାର ଧନୀ ବିଧାୟକ ଡାନି ଘଡ଼େଇଙ୍କ ଘରେ ମାଜିଷ୍ଟ୍ରେଟ୍ ସର୍ଚ୍ଚ କରିବା। ଅବଶ୍ୟ ଏହାକୁ ବିଜେଡି ସମର୍ଥକମାନେ ବିରୋଧ କରୁଛନ୍ତି, କିନ୍ତୁ ଲୋକ କହୁଛନ୍ତି କଲା କର୍ମର ଫଳ ଭୋଗୁଛି ବିଜେଡି। ନୂଆପଡ଼ା ଉପନିର୍ବାଚନକୁ ନେଇକି ମଇଦାନ ଗରମ ଥିବାବେଳେ କୋବନା ଥାନାରେ ବବିଙ୍କ ନାଁରେ ଏତଲା ଦିଆଯାଇଛି। କେବଳ ସେତିକି ନୁହେଁ, ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ବିଜେଡି ସମର୍ଥକଙ୍କୁ ଫାର୍ମ ହାଉସକୁ ଡାକି ଧମକ ଦେବା, ଆକ୍ରମଣ କରି ମାରିଦେବାକୁ ଧମକାଇବା ଅଭିଯୋଗ ହୋଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 126(2), 296, 115(2), 351(2), 3, 5ରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ ଧାରା 126(2), ଯାହାକି କୌଣସି ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଅଟକାଇ ରଖିବା, ଯାହାର ଦଣ୍ଡ ହେଉଛି 1 ମାସ ପର୍ଯ୍ୟନ୍ତ ଜେଲ୍ କାରାଦଣ୍ଡ, 5000 ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ। ତେବେ ବିଏନ୍ଏସ୍ ଧାରା 296 ହେଉଛି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଯାହାର ଦଣ୍ଡ ହେଉଛି 3 ମାସ ପର୍ଯ୍ୟନ୍ତ ଜେଲ୍, 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ। ବିଏନ୍ଏସ୍ ଧାରା 115(2) ହେଉଛି ଜାଣିଶୁଣି କାହାକୁ କ୍ଷତି ପହଞ୍ଚାଇବା, ଯାହାର ଦଣ୍ଡ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ, 10,000 ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ। ବିଏନ୍ଏସ୍ ଧାରା 351(2) ହେଉଛି ଜୀବନରୁ ମାରିଦେବାକୁ ଧମକ, ସମ୍ମାନ କ୍ଷୁଣ୍ଣ କରିବା, ଯାହାର ଦଣ୍ଡ ହେଉଛି 2 ବର୍ଷ ଜେଲ୍ ଦଣ୍ଡାଦେଶ, 10,000 ଜରିମାନା। ତେବେ ବିଏନ୍ଏସ୍ ଧାରା 3(5ର ଅପରାଧ ହେଉଛି ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ଅପରାଧିକ କାର୍ଯ୍ୟ। ତେବେ ଜଣେ ବିଧାୟକ, ଜଣେ ପାୱାରଫୁଲ ପୂର୍ବତନ ମନ୍ତ୍ରୀଙ୍କ ନାଁରେ ସାଧାରଣ ବିଜେପି ସମର୍ଥକଙ୍କ ଏତଲା ଉପରେ ମାମଲା ହେବା ଏବେ ଚର୍ଚ୍ଚାର ବିଷୟ ହେଲାଣି। ଶୁକ୍ରବାର ପ୍ରୀତିରଞ୍ଜନ ଘଡ଼େଇଙ୍କ ରୁମ୍ରେ ହଠାତ୍ ଚଢ଼ାଉ ହୋଇଥିଲା। ସେ ଚଢ଼ାଉରେ କିଛି ମିଳିନଥିବା ଓ ମାଜିଷ୍ଟ୍ରେଟକୁ ଭାଣ୍ଡିଆ ହୋଇ ଯିବାକୁ ପଡ଼ିଥିଲା। ତଥାପି ଚଢ଼ାଉ ହେଲା ଆଉ ବଦନାମ ହେଲା ବିଜେଡି। ଲୋକଙ୍କ ମୁଣ୍ଡରେ ପଶିଲା ଯେ ବିଜେଡି ଟଙ୍କା ବାଣ୍ଟୁଛି। ନୂଆପଡ଼ାରେ ଆଗକୁ ଏମିତି ହେବ ବୋଲି ଏହା ମଧ୍ୟ କୁହାଯାଉଛି। ଏହା ପଛରେ ସତ୍ୟାସତ୍ୟ ଥାଇପାରେ, ମାତ୍ର ବିଜେଡି ସମର୍ଥକଙ୍କ କହିବା କଥା ହେଉଛି ବିଜେପି ଡରିଲାଣି, ତେଣୁ ବିଜେଡି ନେତାଙ୍କୁ ବୁଲାଇ ନ ଦେବାକୁ ଏଭଳି ଯୋଜନା କରାଯାଇଥିବା ଏହା ମଧ୍ୟ ସାମ୍ନାକୁ ଆସୁଛି। ବିଜେଡି ସମର୍ଥକଙ୍କ କଥା ଅନୁସାରେ ଅନେକ ବୁଦ୍ଧିଜୀବୀ ଓ ବିଜେପି ସମର୍ଥକଙ୍କ ଯୁକ୍ତି ହେଉଛି ଟିକେ ପଛକୁ ମନେ ପକାଇ ଦେଉଛନ୍ତି। ବିଜେଡି କ୍ଷମତାରେ ଥିବାବେଳେ ମାମଲାଗୁଡ଼ିକ ଦରାଣ୍ଡି ଦେଲେ କେତେ ମିଛ ମାମଲା ରୁଜୁ ହୋଇଥିବ ତାର ହିସାବ ମଧ୍ୟ ନାହିଁ। ଅଧିକାଂଶ ମାମଲା କୋର୍ଟ ଯାଉ ଯାଉ ଖଲାସ ହୋଇଯାଇଛି, ତେଣୁ ସେଗୁଡ଼ିକ ମିଛ ବୋଲି ଜଣାପଡ଼ିଯାଉଛି। ଯଦି ବିଜେଡି ସରକାର କ୍ଷମତାରେ ଥିବାବେଳେ ଏଭଳି ହେଉଥିଲା, ତେବେ ତାର ଭରଣ ପୋଷଣ ବିଜେପି ନେତା ହିଁ ତ କରିବେ। ତେବେ ଦେଖାଯାଉ ଇଏ କଳୁଷିତ ରାଜନୈତିକ ଯୁଦ୍ଧର ଅନ୍ତ ହେଉଛି ନା ଏହା ଆଗକୁ ଦ୍ୱିଗୁଣିତ ହେଉଛି।